ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ 24/11/24, ପୁନରାବୃତ୍ତି 15/12/2002। ମୁରଲୀର ସାରାଂଶ: ସମୟ ଅନୁସାରେ ଲକ୍ଷ୍ୟ ଏବଂ ଲକ୍ଷଣର ସମାନତା ଦ୍ୱାରା ବାପ ସମାନ ହୁଅ। ଆଜି ବାପଦାଦା ନିଜର ଚାରିଆଡ଼ର ସମସ୍ତ ସ୍ୱମାନଧାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଏହି ସଙ୍ଗମ ଯୁଗରେ ତୁମମାନଙ୍କୁ ଯେଉଁ ସ୍ୱମାନ ମିଳୁଛି, ତାହାଠାରୁ ବଡ଼ ସ୍ୱମାନ ସାରା କଳ୍ପ ଭିତରେ ଅନ୍ୟ କୌଣସି ବି ଆତ୍ମାକୁ ପ୍ରାପ୍ତ ହୋଇପାରିବ ନାହିଁ। ତେବେ ତୁମମାନଙ୍କର ସ୍ୱମାନ କେତେ ବଡ଼ ତାହା ଜାଣିଛ ତ? ସ୍ୱମାନର ନିଶା ମଧ୍ୟ କେତେ ବଡ଼ ସେ କଥା ବୁଦ୍ଧିରେ ରହୁଛି ତ? ତେବେ ସ୍ୱମାନର ମାଳା ତ ବହୁତ ବଡ଼। ଗୋଟିଏ ଗୋଟିଏ ସ୍ୱମାନ ରୂପୀ ଦାନାକୁ ଗଣି ଗଣି ତାର ନିଶାରେ ଲଭଲିନ ହୋଇଯାଅ। ତେବେ ଏହିସବୁ ସ୍ୱମାନ ଅର୍ଥାତ୍ ଉପାଧିଗୁଡ଼ିକ ତୁମମାନଙ୍କୁ ସ୍ୱୟଂ ବାପଦାଦା ଦ୍ୱାରା ହିଁ ପ୍ରାପ୍ତ ହେଉଛି। ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ସ୍ୱମାନଗୁଡ଼ିକ ପ୍ରାପ୍ତ ହୋଇଥିବା କାରଣରୁ ଏହାର ଆତ୍ମିକ ନିଶାକୁ ଏଇଭଳି କୌଣସି ଅଥରିଟି ବାଲା ନାହିଁ ବା କାହାର ବି କ୍ଷମତା ନାହିଁ ଯିଏକି ହଲଚଲ କରି ଦେଇପାରିବ। କାହିଁକି ନା ଏହା ତୁମକୁ ସ୍ୱୟଂ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିମାନ ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଛି। ତେବେ ବାପଦାଦା ଆଜି ଅମୃତ ବେଳାରେ ସାରା ବିଶ୍ୱର ସବୁ ପିଲାଙ୍କ ଆଡ଼େ ଚକ୍ର ଲଗାଇ ଦେଖିଲେ ଯେ ପ୍ରତ୍ୟେକଙ୍କ ସ୍ମୃତିରେ କେତେ ସ୍ୱମାନର ମାଳା ପଡ଼ି ରହିଛି ଏବଂ ମାଳାକୁ ଧାରଣ କରିବାର ଅର୍ଥ ହେଲା ସ୍ମୃତି ଦ୍ୱାରା ସେହି ସ୍ଥିତିରେ ସ୍ଥିତ ରହିବା। ତେଣୁ ନିଜେ ନିଜକୁ ଚେକ୍ କର, ଏହିଭଳି ସ୍ଥିତିରେ ସ୍ଥିତି କେତେ ମାତ୍ରାରେ ରହୁଛି। ବାପଦାଦା ଦେଖୁଥିଲେ ଯେ ସ୍ୱମାନର ନିଶ୍ଚୟ ଏବଂ ଏହାର ଆତ୍ମିକ ନିଶା ଦୁଇଟି ଯାକର ସନ୍ତୁଳନ କେତେ ରହୁଛି। ତେବେ ନିଶ୍ଚୟର ଅର୍ଥ ହେଲା ଏହାର ଜ୍ଞାନବାନ ହେବା ଏବଂ ଆତ୍ମିକ ନିଶା ହେଲା ଶକ୍ତିଶାଳୀ ହେବା। ତେବେ ଜ୍ଞାନବାନ ହେବାରେ ମଧ୍ୟ ଦୁଇ ପ୍ରକାରର ପିଲାମାନଙ୍କୁ ଦେଖିଲୁ। ଗୋଟିଏ ହେଲେ ଜ୍ଞାନୀ, ଦ୍ୱିତୀୟ ପ୍ରକାରର ହେଲେ ଜ୍ଞାନ ସ୍ୱରୂପ। ତେବେ ନିଜେ ନିଜକୁ ପଚାର, ମୁଁ କିଏ? ବାପଦାଦା ଏକଥା ମଧ୍ୟ ଜାଣିଛନ୍ତି ଯେ ପିଲାମାନଙ୍କର ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। କ'ଣ ଉଚ୍ଚ ଲକ୍ଷ୍ୟ ଅଟେ ନା? କେତେ ଉଚ୍ଚ ଲକ୍ଷ୍ୟ ରଖିଛ? କେଉଁ ଉଚ୍ଚ ଲକ୍ଷ୍ୟ ରଖିଛ? ସମସ୍ତେ କହୁଛନ୍ତି ଆମେ ବାବାଙ୍କ ସମାନ ହେବୁ। ତେବେ ବାବା ଯେପରି ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ବାବାଙ୍କ ସମାନ ହେବାର ଲକ୍ଷ୍ୟ ମଧ୍ୟ କେତେ ଉଚ୍ଚ ଅଟେ। ତେଣୁ ତୁମମାନଙ୍କର ଲକ୍ଷ୍ୟକୁ ଦେଖି ବାପଦାଦା ମଧ୍ୟ ବହୁତ ଖୁସି ହେଉଛନ୍ତି। କିନ୍ତୁ କିନ୍ତୁର ଅର୍ଥ ଶୁଣାଇବୁ ତ? କ'ଣ କହୁଛ ଟିଚରମାନେ ଏବଂ ଡବଲ ବିଦେଶୀମାନେ ଶୁଣୁଛ ତ? ବୁଝି ତ ସାରିଲଣି ନା? ବାପଦାଦା ଲକ୍ଷ୍ୟ ସହିତ ଲକ୍ଷଣକୁ ମଧ୍ୟ ସମାନ ଦେଖିବାକୁ ଚାହୁଁଛନ୍ତି। ଏବେ ସମସ୍ତେ ନିଜେ ନିଜକୁ ପଚାର ଯେ ମୋର ଲକ୍ଷ୍ୟ ଏବଂ ଲକ୍ଷଣ ଅର୍ଥାତ୍ ବାସ୍ତବିକ ସ୍ଥିତି ସମାନ ଅଟେ ତ? କାହିଁକି ନା ଲକ୍ଷ୍ୟ ଏବଂ ଲକ୍ଷଣ ସମାନ ହେବା ହିଁ ବାପ ସମାନ ହେବା। ତେଣୁ ସମୟକୁ ଦୃଷ୍ଟିରେ ରଖି ଏହାର ସମାନତାକୁ ନିକଟକୁ ଆଣ। ବର୍ତ୍ତମାନ ସମୟରେ ବାପଦାଦା ପିଲାମାନଙ୍କର ଗୋଟିଏ କଥା ଦେଖିପାରୁନାହାନ୍ତି। କେତେକ ପିଲା ଭିନ୍ନ ଭିନ୍ନ ପ୍ରକାରର ବାବାଙ୍କ ସମାନ ହେବା ପାଇଁ ମେହନତ କରୁଛନ୍ତି। ତେବେ ବାବାଙ୍କ ସମାନ ମହବ୍ବତ ଅର୍ଥାତ୍ ସ୍ନେହ ଥିଲେ ମେହନତ କରିବାର ତ ଆବଶ୍ୟକତା ନାହିଁ। କାରଣ ଯେଉଁଠି ମହବ୍ବତ ଅଛି ସେଠାରେ ମେହନତ ନାହିଁ। ଯେହେତୁ ଦେହ ଅଭିମାନର ଓଲଟା ନିଶା ତୁମମାନଙ୍କଠାର ସ୍ୱଭାବରେ ପରିଣତ ହୋଇଯାଇଛି, ତେଣୁ ଏହା ସ୍ୱାଭାବିକ ମଧ୍ୟ ହୋଇଯାଇଛି। କ'ଣ ଦେହ ଅଭିମାନରେ ଆସିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ୁଛି କି ନା? 63 ଜନ୍ମ କୌଣସି ପୁରୁଷାର୍ଥ କରିଛ କି? କିନ୍ତୁ ଏହା ତୁମର ସ୍ୱଭାବରେ ପରିଣତ ହୋଇଯାଉଛି ଏବଂ ସ୍ୱାଭାବିକ ସ୍ଥିତି ପାଲଟି ଯାଇଛି। ଯାହାକି ଏବେ ମଧ୍ୟ କେବେ କେବେ ଏଇ କଥା ହେଉଛି ଯେ ଆମେ ଦେହୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ଦେହ ଅଭିମାନରେ ଆସିଯାଉଛୁ। ତେଣୁ ଦେହ ଅଭିମାନ ଯେପରି ସ୍ୱାଭାବିକ ସଂସ୍କାର ହୋଇଯାଇଛି, ତେବେ କାହାର ନେଚର ଅର୍ଥାତ୍ ସଂସ୍କାର ବଦଳିବା ମଧ୍ୟ କଷ୍ଟକର ଅଟେ। ଯେପରି ଏବେ ମଧ୍ୟ କେବେ କେବେ କହୁଛ ନା, ମୋର ସେଇଭଳି କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୋର ସଂସ୍କାର ହିଁ ଏହିଭଳି। ଯଦି ସେଇଭଳି ନେଚରକୁ ତୁମେମାନେ ସ୍ୱାଭାବିକ ସଂସ୍କାରରେ ପରିଣତ କରିଦେଉଛ, ତେବେ ବାବାଙ୍କ ସମାନ ହେବାର ନେଚରକୁ କ'ଣ ନେଚୁରାଲ ଅର୍ଥାତ୍ ସ୍ୱାଭାବିକ ସଂସ୍କାରରେ ପରିଣତ ହୋଇପାରିବ ନାହିଁ? ଯଦି ଓଲଟା ନେଚରରେ ବଶୀଭୂତ ହୋଇପାରୁଛ, ତେବେ ବାବାଙ୍କ ସମାନ ହେବାର ଯଥାର୍ଥ ନେଚରକୁ ଧାରଣ କରିବାରେ ମେହନତ କାହିଁକି ଲାଗୁଛି? ତେଣୁ ବାପଦାଦା ଏସବୁ ପିଲାମାନଙ୍କର ସ୍ୱାଭାବିକ ଦେହି ଅଭିମାନୀ ସଂସ୍କାର ଦେଖିବାକୁ ଚାହୁଁଛନ୍ତି। ବ୍ରହ୍ମା ବାବାଙ୍କୁ ତ ଦେଖିଛ, ଚାଲିବା ବୁଲିବା ସମୟରେ ବା ଯେକୌଣସି କାର୍ଯ୍ୟ କରିବା ସମୟରେ ଦେହି ଅଭିମାନୀ ସ୍ଥିତିରେ ତାଙ୍କର ସ୍ୱାଭାବିକ ସଂସ୍କାର ପାଲଟି ଯାଇଥିଲା। ବାପଦାଦା ଏବେ ଗୋଟିଏ ସମାଚାର ଶୁଣିବାକୁ ପାଇଲେ ଯେ ଆଜିକାଲି ଦାଦିମାନେ ବିଶେଷ କରି ଏଇ କଥା ଉପରେ ଆଲୋଚନା କରୁଛନ୍ତି ଯେ ଫରିସ୍ତା ଅବସ୍ଥା, କର୍ମାତୀତ ଅବସ୍ଥା, ବାପ ସମାନ ଅବସ୍ଥା କିପରି ସ୍ୱାଭାବିକ ହୋଇପାରିବ, ଏହା ଆମର ସ୍ୱଭାବରେ ପରିଣତ ହୋଇଯିବ। ଏହି ବିଷୟରେ ଆଲୋଚନା କରୁଛ ନା? ଦାଦିଜୀଙ୍କ ମନ ଭିତରେ ମଧ୍ୟ ଏହି କଥା ବାରମ୍ବାର ଆସୁଛି, ମୁଁ ଫରିସ୍ତା ହୋଇଯାଆନ୍ତି କି, କର୍ମାତୀତ ହୋଇଯାଆନ୍ତି କି, ବାବା ପ୍ରତ୍ୟକ୍ଷ ହୋଇଯାଆନ୍ତେ କି? ତେବେ ଫରିସ୍ତା ହେବାର ବା ନିରାକାରୀ କର୍ମାତୀତ ଅବସ୍ଥା ହେବାର ବିଶେଷ ସାଧନ ହେଲା ନିରହଙ୍କାରୀ ହେବା। କାରଣ ନିରହଙ୍କାରୀ ଆତ୍ମା ହିଁ ନିରାକାରୀ ହୋଇପାରିବ। ସେଥିପାଇଁ ବାବା ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ଶେଷ ମନ୍ତ୍ର ରୂପରେ ନିରାକାରୀ ସହିତ ନିରହଙ୍କାରୀ ହେବା ପାଇଁ କହିଛନ୍ତି। କେବଳ ନିଜର ଦେହ ବା ଅନ୍ୟ କାହାର ଦେହ ପ୍ରତି ଆକର୍ଷିତ ହେବା, ଏହାକୁ ହିଁ ଦେହ ଅହଙ୍କାର ବା ଦୈହିକ ସ୍ମୃତି କୁହାଯାଉ ନାହିଁ। କାରଣ ଦେହ ଅହଙ୍କାର ମଧ୍ୟ ରହିଛି ଏବଂ ଦେହଭାନ ଅର୍ଥାତ୍ ଦେହର ସ୍ମୃତି ମଧ୍ୟ ରହିଛି। ତେବେ ନିଜର ଦେହ ବା ଅନ୍ୟ କାହାର ଦେହର ସ୍ମୃତିରେ ରହିବା, ଏଥିରେ ତ ଅଧିକାଂଶ ପିଲା ପାସ୍ ହୋଇଯାଇଛନ୍ତି। ଯେଉଁମାନେ ପୁରୁଷାର୍ଥ କରିବାର ଲଗନରେ ରହୁଛନ୍ତି, ଅର୍ଥାତ୍ ସଚ୍ଚା ପୁରୁଷାର୍ଥୀ ଅଟନ୍ତି, ସେମାନେ ଦେହ ଅଭିମାନର ଏହି ମୋଟା ରୂପଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। କିନ୍ତୁ ଦେହବାନ ଅର୍ଥାତ୍ ଦୈହିକ ସ୍ମୃତିର ଅନେକ ଗୁଡ଼ିଏ ସୂକ୍ଷ୍ମ ରୂପ ମଧ୍ୟ ରହିଛି, ଯାହାର ତାଲିକା ତୁମେମାନେ ପରସ୍ପର ମିଶି ବାହାର କରିବ। ବାପଦାଦା ଆଜି ତାହା ଶୁଣାଉନାହାନ୍ତି। ଆଜି ପାଇଁ ଏତିକି ଶିକ୍ଷା ବହୁତ ହୋଇଗଲାଣି, କାହିଁକି ନା ତୁମେ ସମସ୍ତେ ବୁଦ୍ଧିମାନ ଅଟ। ତୁମେମାନେ ତ ଜାଣିଛ ନା, ଯଦି ସମସ୍ତଙ୍କୁ ପଚରାଯିବ ତେବେ ସମସ୍ତେ ବହୁତ ବୁଦ୍ଧିମାନ ଭାବରେ ଶୁଣାଇ ପାରିବେ। କିନ୍ତୁ ବାପଦାଦା କେବଳ ଗୋଟିଏ ଛୋଟିଆ ଏବଂ ସହଜ ପୁରୁଷାର୍ଥ ବତାଉଛନ୍ତି ଯେ ସର୍ବଦା ନିଜର ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ଏହି ତିନୋଟି ଶବ୍ଦର ଶେଷ ମନ୍ତ୍ରଟିକୁ ସ୍ମୃତିରେ ରଖିଥାଅ: ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ। ଯେତେବେଳେ କି କୌଣସି ସଂକଳ୍ପ କରୁଛ, ପ୍ରଥମେ ଚେକ୍ କର ଯେ ଏହା ମହାମନ୍ତ୍ର ସମ୍ପନ୍ନ ଅଟେ ତ, ଅର୍ଥାତ୍ ଏଥିରେ ତିନୋଟି ଯାକ ମହାମନ୍ତ୍ର ଅନ୍ତର୍ନିହିତ ଅଟେ ତ? ସେହିଭଳି ନିଜର ବାଣୀରେ, କର୍ମରେ, ସବୁଥିରେ କେବଳ ଏହି ତିନୋଟି ଶବ୍ଦକୁ ମନେ ରଖିଥାଅ ଏବଂ ତୁଳନା କରୁଥାଅ। ଏହା ତ ବହୁତ ସହଜ ଅଟେ ନା? ସାରା ମୁରଲୀକୁ ମନେ ରଖିବାକୁ କହୁନାହିଁ, କିନ୍ତୁ ଏହି ତିନୋଟି ଶବ୍ଦକୁ ମନେ ରଖ। ଏହି ମହାମନ୍ତ୍ର ତୁମର ସଂକଳ୍ପକୁ ମଧ୍ୟ ଶ୍ରେଷ୍ଠ କରିଦେବ, ବାଣୀରେ ନିର୍ମାଣତା ଆଣିବ, କର୍ମରେ ସେବାଭାବ ଆଣିବ ଏବଂ ସମ୍ବନ୍ଧ ସମ୍ପର୍କରେ ସର୍ବଦା ଶୁଭ ଭାବନା, ଶୁଭ କାମନାର ବୃତ୍ତି ଜାଗ୍ରତ କରିବ। ବାପଦାଦା ପିଲାମାନଙ୍କର ସେବାର ସମାଚାର ମଧ୍ୟ ଶୁଣୁଛନ୍ତି। ଆଜିକାଲି ଭିନ୍ନ ଭିନ୍ନ କୋର୍ସ କରାଇବାର ସେବା କରୁଛ, କିନ୍ତୁ ଏବେ ଗୋଟିଏ କୋର୍ସ ବାକି ରହିଯାଇଛି। ତାହା ହେଲା ପ୍ରତ୍ୟେକ ଆତ୍ମା ଭିତରେ ଯେଉଁ ଶକ୍ତି ଆବଶ୍ୟକ ସେହି ଶକ୍ତିର ବା ଫୋର୍ସର କୋର୍ସ କରାଇବା। ଶକ୍ତି ରହିବାର କୋର୍ସ କେବଳ ବାଣୀ ଦ୍ୱାରା ଶୁଣେଇବାର କୋର୍ସ ନୁହେଁ, ବାଣୀ ଶୁଣେଇବା ସହିତ ଶକ୍ତି ଭରିବାର କୋର୍ସ ମଧ୍ୟ କରାଇବା ଦରକାର, ଯାହାଦ୍ୱାରା କେବଳ ଭଲ ଭଲ କହିବେ ନାହିଁ, ବରଂ ଭଲ ହୋଇଯିବେ। ତେବେ ସେମାନେ ଏହିଭଳି ଅନୁଭବ ଶୁଣାନ୍ତୁ ଯେ ଆଜି ମୋତେ ଶକ୍ତିର ଆଞ୍ଜୁଳି ମିଳିଗଲା। ଯଦି ଆଞ୍ଜୁଳିର ମଧ୍ୟ ଅନୁଭବ ହୋଇଗଲା, ତେବେ ବି ସେମାନଙ୍କ ପାଇଁ ବହୁତ କିଛି ଅଟେ। ତେଣୁ କୋର୍ସ ପଛେ କରାଅ, କିନ୍ତୁ ପ୍ରଥମେ ନିଜକୁ କୋର୍ସ କରାଇବା, ତାପରେ ସେମାନଙ୍କୁ ଶୁଣାଇବା। ତେବେ ବି ଜାଣିଲ ବାପଦାଦା କ'ଣ ଚାହୁଁଛନ୍ତି? ଲକ୍ଷ୍ୟ ଏବଂ ଲକ୍ଷଣକୁ ସମାନ କର। ତେବେ ସମସ୍ତଙ୍କ ଲକ୍ଷ୍ୟକୁ ଦେଖି ବାପଦାଦା ବହୁତ ଖୁସି ହେଉଛନ୍ତି। ଏବେ କେବଳ ଦୁଇଟିକୁ ସମାନ କର, ତାହେଲେ ବହୁତ ସହଜରେ ବାବାଙ୍କ ସମାନ ହୋଇପାରିବ। ବାପଦାଦା ତ ପିଲାମାନଙ୍କୁ ସମାନଠାରୁ ମଧ୍ୟ ଉଚ୍ଚ, ନିଜଠାରୁ ମଧ୍ୟ ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି। ବାପଦାଦା ସର୍ବଦା ପିଲାମାନଙ୍କୁ ମସ୍ତକର ମୁକୁଟ ବୋଲି କହୁଛନ୍ତି। ତେବେ ମୁକୁଟ ମୁଣ୍ଡଠାରୁ ମଧ୍ୟ ଉଚ୍ଚ ହୋଇଥାଏ ନା? କ'ଣ କହୁଛ ଟିଚର ମାନେ? ମସ୍ତକର ମୁକୁଟ ଅଟ ନା? ଟିଚରମାନଙ୍କ ସହିତ ଦେଖ କେତେ ଟିଚର ଅଛନ୍ତି। ଯଦି ଗୋଟିଏ ଗ୍ରୁପରେ ଏତେ ଟିଚର ଅଛନ୍ତି, ତେବେ ପ୍ରତ୍ୟେକ ଗ୍ରୁପକୁ ମିଶାଇ ଦେଲେ କେତେ ଟିଚର ହୋଇଯିବେ? ଟିଚରମାନେ ତ ବାପଦାଦାଙ୍କର ଗୋଟିଏ ଆଶା ପୂରଣ କରିବା ପାଇଁ ସଂକଳ୍ପ କରିଛନ୍ତି, କିନ୍ତୁ ତାକୁ ଘୋଷଣା କରିନାହାନ୍ତି, ତାହା ତ ଜାଣିଛ ନା? ଗୋଟିଏ ତ ବାପଦାଦା କହିଛନ୍ତି ଯେ ଏବେ ୱାରିସ ଆତ୍ମାଙ୍କର ମାଳା ପ୍ରସ୍ତୁତ କର। କେବଳ ୱାରିସ ଆତ୍ମାମାନଙ୍କର ମାଳା, ସାଧାରଣ ଆତ୍ମାମାନଙ୍କର ମାଳା ନୁହେଁ। ଦ୍ୱିତୀୟରେ ହେଲା ସମ୍ବନ୍ଧ ସମ୍ପର୍କବାଲାଙ୍କୁ ମାଇକ୍ କର। ତୁମେ କୌଣସି ଭାଷଣ କର ନାହିଁ, କିନ୍ତୁ ସେମାନେ ତୁମ ତରଫରୁ ମାଧ୍ୟମ ହୋଇ ଶୁଣାନ୍ତୁ। ଏହିଭଳି ନିଜର ମିଡ଼ିଆ ଅର୍ଥାତ୍ ମାଧ୍ୟମ ସୃଷ୍ଟି କର। ମିଡ଼ିଆ କ'ଣ କରିଥାଏ? ଓଲଟା ହେଉ ବା ସିଧା ହେଉ, ସମାଚାର ଗୁଡ଼ିକୁ ପ୍ରଚାର କରିଥାଏ ନା? ତେଣୁ ଏଇଭଳି ମାଇକ୍ ଆତ୍ମା ପ୍ରସ୍ତୁତ ହେବା ଦରକାର, ଯେଉଁମାନେ କି ମିଡ଼ିଆ ଭଳି ପ୍ରତ୍ୟକ୍ଷତାର ସନ୍ଦେଶ ପ୍ରଚାର କରିବେ। ତୁମେମାନେ କହୁଛ ଭଗବାନ ଆସିଗଲେ, ଭଗବାନ ଆସିଗଲେ। ସେମାନେ ତ ଏହାକୁ ସାଧାରଣ କଥା ଭାବୁଛନ୍ତି, କିନ୍ତୁ ତୁମ ତରଫରୁ ଯଦି ଅନ୍ୟ କେହି ଶୁଣାଇବେ ବା କୌଣସି ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତି ଶୁଣାଇବେ, ତେବେ ଅନ୍ୟମାନେ ଶୁଣିବେ। କିନ୍ତୁ ପ୍ରଥମେ ତୁମମାନଙ୍କୁ ଶକ୍ତି ରୂପରେ ପ୍ରତ୍ୟକ୍ଷ କରନ୍ତୁ, କାରଣ ଯେତେବେଳେ ଶକ୍ତିମାନେ ପ୍ରତ୍ୟକ୍ଷ ହୋଇଯିବେ, ସେତେବେଳେ ବାବା ମଧ୍ୟ ପ୍ରତ୍ୟକ୍ଷ ହୋଇଯିବେ। ତେଣୁ ପ୍ରଥମେ ନିଜର ମିଡ଼ିଆ ପ୍ରସ୍ତୁତ କର, ଦେଖିବା କରୁଛ କି ନାହିଁ। ଚାଲ ଠିକ୍ ଅଛି, ମାଳା ନ ହେଲା ନାହିଁ, ହାତର କଙ୍କଣ ତ ପ୍ରସ୍ତୁତ କର। କ'ଣ ପ୍ରସ୍ତୁତ କରିଛ? ଯେଉଁମାନେ ଏହିଭଳି ପ୍ରସ୍ତୁତ କରିଛନ୍ତି ସେମାନେ ହାତ ଉଠାଅ। ବାପଦାଦା ଦେଖିବେ କେଉଁଭଳି ଆତ୍ମାକୁ ପ୍ରସ୍ତୁତ କରିଛ। ଆଚ୍ଛା, ସାହସ ତ ରଖିଛ ନା? ଶୁଣିଲ ତ ଟିଚରମାନଙ୍କୁ କ'ଣ କରିବାକୁ ହେବ? ଏହିଭଳି ଶିବରାତ୍ରି ସୁଦ୍ଧା ୱାରିସ କ୍ୱାଲିଟି ଅର୍ଥାତ୍ ବାବାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ସନ୍ତାନମାନଙ୍କୁ ପ୍ରସ୍ତୁତ କର। ମାଇକ୍ ମଧ୍ୟ ପ୍ରସ୍ତୁତ କର। ତେବେ ଯାଇ ଆସନ୍ତା ବର୍ଷ ଶିବରାତ୍ରିରେ ସମସ୍ତଙ୍କ ମୁଖରୁ ବାହାରିବ ଶିବ ବାବା ଆସିଯାଇଛନ୍ତି। ଏହିଭଳି ଶିବରାତ୍ରି ପାଳନ କର। କାର୍ଯ୍ୟକ୍ରମ ଗୁଡ଼ିକୁ ତ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛ। ସମସ୍ତଙ୍କ ପାଖକୁ କାର୍ଯ୍ୟକ୍ରମର ରୂପରେଖା ପଠାଇଛ ନା? ଏମିତି ତ ପ୍ରୋଗ୍ରାମ ବହୁତ ଭଲ ପ୍ରସ୍ତୁତ କରିଛ, କିନ୍ତୁ ପ୍ରତ୍ୟେକ ପ୍ରୋଗ୍ରାମରେ କିଛି ମାଇକ୍ ଆତ୍ମା ବାହାରନ୍ତୁ, କିଛି ୱାରିସ ଆତ୍ମା ବାହାରନ୍ତୁ। ଏହିଭଳି ପୁରୁଷାର୍ଥ କର। ଭାଷଣ କରିଦେଲ, ଶୁଣିଦେଇ ଚାଲିଗଲେ, ଏମିତି ନୁହେଁ। ଏଭଳି ତ 66 ବର୍ଷ ହେଲା ବିତିଗଲାଣି ଏବଂ ସେବା କରିବାର 50 ବର୍ଷ ମଧ୍ୟ ପାଳନ କରିସାରିଲେଣି। ଏବେ ଶିବରାତ୍ରିର ହୀରକ ଜୟନ୍ତୀ ପାଳନ କର। ଏହି ଦୁଇ ପ୍ରକାର ଆତ୍ମା ପ୍ରସ୍ତୁତ କର। ପୁଣି ତେବେ ବିଜୟର ନାଗରା ଡାକୁଛି କି ନାହିଁ? ନାଗରା କ'ଣ ତୁମେମାନେ ବଜାଇବ କି? ତୁମେ ତ ଦେବୀ ଅଟ, ସାକ୍ଷାତକାର କରାଇବ। ତେଣୁ ନାଗରା ବଜାଇବା ବାଲା ବାହାର କର, ଯେଉଁମାନେ ବି ବାସ୍ତବିକ ରୂପରେ ଗୀତ ଗାଇବେ, ଶିବ ଶକ୍ତିଆ ଆ ଗଇ। ଶୁଣିଲ ତ ଶିବରାତ୍ରିରେ କ'ଣ ସବୁ କରିବ? ଯେମିତି ସେମିତି ଭାଷଣ କରିଦେଲ, କାମ ସାରିଦିଅ ନାହିଁ। ପୁଣି ସମାଚାର ଲେଖିଦେବ, ବାବା 500, 1000 ବା ଲକ୍ଷେ ଲୋକ ଭାଷଣ ଶୁଣିଲେ। ଭାଷଣ ତ ଶୁଣିଲେ, ସମସ୍ତଙ୍କୁ ସନ୍ଦେଶ ଦେଲ, କିନ୍ତୁ ସେମାନଙ୍କ ଭିତରୁ ୱାରିସ ଆତ୍ମା କେତେ ଜଣ ବାହାରିଲେ, ମାଇକ୍ କେତେ ଜଣ ବାହାରିଲେ, ଏବେ ସେଇ ସମାଚାର ଦିଅ। ଯାହା ସବୁ ଆଜି ପର୍ଯ୍ୟନ୍ତ କରିଆସିଛ, ଧରଣୀ ପ୍ରସ୍ତୁତ କରିଛ, ସନ୍ଦେଶ ଦେବାର ମଞ୍ଜି ପୋତିଛ, ତାକୁ ମଧ୍ୟ ବାବା ଭଲ କହୁଛନ୍ତି। ସେହି ସେବା ବ୍ୟର୍ଥରେ ଯାଇନାହିଁ, ସମର୍ଥ ହୋଇଯାଇଛି। ପ୍ରଜା ତ ତିଆରି ହୋଇଯାଇଛନ୍ତି, ରାଜକୀୟ ପରିବାର ବା ରାଜ କର୍ମଚାରୀ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି, କିନ୍ତୁ ରାଜରାଣୀ ବି ତ ଦରକାର ନା। ସିଂହାସନ ଉପରେ ବସିବା ବାଲା ରାଜରାଣୀ ନ ହୁଅନ୍ତୁ, କିନ୍ତୁ ରାଜରାଣୀଙ୍କ ସାଥିରେ ରାଜ ଦରବାରରେ ମଧ୍ୟ ରାଜାଙ୍କ ଭଳି କିଛି ଜଣ ବସିଥାନ୍ତି। ସେଇଭଳି ଆତ୍ମାକୁ ତ ପ୍ରସ୍ତୁତ କର। ଆଚ୍ଛା, ଏଠାରେ ତ ବଡ଼ ବଡ଼ ମହାରଥୀମାନେ ବସିଛନ୍ତି। ବାପଦାଦା ମଧ୍ୟ ଖୁସି ହେଉଛନ୍ତି। ଏହା ମଧ୍ୟ ଆନ୍ତରିକ ସ୍ନେହର ପ୍ରମାଣ, କାହିଁକି ନା ତୁମ ସମସ୍ତଙ୍କର ସଂକଳ୍ପ ଚାଲୁଛି ନା, ପ୍ରତ୍ୟକ୍ଷତା କେବେ ହେବ, କେବେ ହେବ। ତେଣୁ ବାପଦାଦା ଶୁଣାଇ ଚାଲିଛନ୍ତି। ମଧୁବନ ନିବାସୀ ପିଲାମାନେ କ'ଣ ଶୁଣିଲ? ଶୁଣିଲ ତ ମଧୁବନ ବାଲା, ମଧୁବନ, ଶାନ୍ତିବନ, ଜ୍ଞାନ ସରୋବର ସମସ୍ତେ ମଧୁବନ ନିବାସୀ ଅଟନ୍ତି। ଆଚ୍ଛା, କ'ଣ ମଧୁବନରୁ ନାଗରା ବାଜିବା ଆରମ୍ଭ ହେବ? କେଉଁଠାରୁ ଆରମ୍ଭ ହେବ? ଦିଲ୍ଲୀରୁ? କ'ଣ ମଧୁବନରୁ ନୁହେଁ? କୁହ ଚାରିଆଡ଼ୁ। ଗୋଟିଏ ଆଡ଼ୁ ବାଜିବ ନାହିଁ, ମଧୁବନରୁ ମଧ୍ୟ ବାଜିବ ଏବଂ ଚାରିଆଡ଼ୁ ମଧ୍ୟ ବାଜିବ। ତେବେ ଯାଇ କୁମ୍ଭକର୍ଣ୍ଣ ଜାଗିବେ। ମଧୁବନ ନିବାସୀ ଯେଉଁଭଳି ସେବାରେ ଅଥକ ହୋଇ ସେବାର ପାଠ କରୁଛ, ସେଇଭଳି ଏହି ମାନସିକ ସେବା ମଧ୍ୟ କରିଚାଲ। କେବଳ କର୍ମଣା ସେବା ନୁହେଁ, ମନ ବଚନ କର୍ମ ତିନି ପ୍ରକାରର ସେବା ଏବେ ମଧ୍ୟ କରୁଛ, କିନ୍ତୁ ଆହୁରି ଅଧିକ କର। ଆଚ୍ଛା, ମଧୁବନ ବାଲାଙ୍କୁ ଭୁଲି ଯାଇନାହୁଁ। ମଧୁବନ ବାଲା ଭାବୁଛନ୍ତି ବାବା ତ ମଧୁବନରେ ଆସୁଛନ୍ତି, କିନ୍ତୁ ମଧୁବନର ନାମ ଶୁଣାଉନାହାନ୍ତି। ତେବେ ମଧୁବନ ତ ସର୍ବଦା ସ୍ମୃତିରେ ରହିଛି। ଯଦି ମଧୁବନ ନଥାନ୍ତା ତେବେ ଏମାନେ ସବୁ କେଉଁଠାକୁ ଆସିଥାନ୍ତେ? ତୁମେ ସେବାଧାରୀମାନେ ଯଦି ସେବା କରୁନଥାନ୍ତ ତେବେ ଏମାନେ ସବୁ କ'ଣ ଖାଇଥାନ୍ତେ, କିପରି ରହିଥାନ୍ତେ? ତେଣୁ ମଧୁବନ ବାଲାଙ୍କୁ ବାପଦାଦା ମଧ୍ୟ ଦିଲର ସହିତ ମନେ ପକାଉଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ଆଚ୍ଛା, ମଧୁବନ ପ୍ରତି ମଧ୍ୟ ସ୍ନେହ ରହିଛି। ପାଣ୍ଡବମାନଙ୍କ ବିନା ତ ଗତି ନାହିଁ, ସେଥିପାଇଁ ତ ଚତୁର୍ଭୁଜ ରୂପରେ ମହିମା ଅଧିକ ରହିଛି। ପାଣ୍ଡବ ଏବଂ ଶକ୍ତି ଉଭୟଙ୍କର ମିଳିତ ରୂପରେ ପ୍ରତୀକ ଚତୁର୍ଭୁଜ ରୂପ ଅଟେ। ଆଚ୍ଛା, ତେବେ ମଧୁବନ ନିବାସୀ ପାଣ୍ଡବମାନଙ୍କୁ ମଧ୍ୟ ନିଶା ଅଛି ନା? ବିଜୟର ନିଶା ଅନ୍ୟ କୌଣସି ନିଶା ନୁହେଁ। ପାଣ୍ଡବ ଭବନରେ ଅଧିକାଂଶ ପାଣ୍ଡବମାନେ ଅଛନ୍ତି ଏବଂ ଭଲ ଭଲ ପିଲାମାନେ ଅଛନ୍ତି। ଯଦି ପାଣ୍ଡବମାନେ ନଥାନ୍ତେ ତେବେ ତୁମମାନଙ୍କୁ ମଧ୍ୟ ମଧୁବନରେ ମଜା ଲାଗିନଥାନ୍ତା। ସେଥିପାଇଁ ମଧୁବନ ନିବାସୀଙ୍କର ଏହା ମହାନତା ଅଟେ। ଯେଉଁମାନେ ତୁମକୁ ଏତେ ମୌଜରେ ରଖାଉଛନ୍ତି, ଖୁଆଉଛନ୍ତି ଏବଂ ଉଡ଼ାଉଛନ୍ତି। ଆଜି ଅମୃତବେଳା ଠାରୁ ମଧୁବନ ନିବାସୀ ପିଲାମାନେ ବାବାଙ୍କୁ ମନେ ପକାଉଥିଲେ। ଚାହେଁ ଏଠାରେ ଶାନ୍ତିବନରେ ଥାଆନ୍ତୁ ବା ଉପରେ ପାଣ୍ଡବ ଭବନରେ ଥାଆନ୍ତୁ, ଚାହେ ମଧୁବନ ନିବାସୀ। କେହି କେହି ଏଠାରେ ମଧ୍ୟ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଚାରିଆଡ଼ର ମଧୁବନ ନିବାସୀଙ୍କୁ ବାପଦାଦା ଅମୃତବେଳା ଠାରୁ ମନେ ପକାଉଅଛନ୍ତି। ଆଚ୍ଛା, ବାପଦାଦା ଯେଉଁ ଆତ୍ମିକ ବ୍ୟାୟାମ କରିବା ପାଇଁ ଦେଉଛନ୍ତି ତାକୁ ସାରା ଦିନ ଭିତରେ କେତେ ଥର କରୁଛ? ଏବେ କେତେ ସମୟ ଭିତରେ କରୁଛ? ନିରାକାରୀ ଏବଂ ଫରିସ୍ତା, ଦାଦା ଏବଂ ବାବା ଏବଂ ଦାଦା, ଏବେ ଏବେ ନିରାକାରୀ, ଏବେ ଏବେ ଫରିସ୍ତା ସ୍ୱରୂପ। ଏହି ଦୁଇଟି ଯାକର ସ୍ଥିତିରେ ଦେହଭାନ ନାହିଁ। ତେଣୁ ଦେହର ସ୍ମୃତିଠାରୁ ଯଦି ଉର୍ଦ୍ଧ୍ୱରେ ରହିବାକୁ ଚାହୁଁଛ ତେବେ ଏହି ଆତ୍ମିକ ବ୍ୟାୟାମକୁ କର୍ମ କରୁଥିଲେ ମଧ୍ୟ, ନିଜର ଡ୍ୟୁଟି କରୁଥିଲେ ମଧ୍ୟ ଗୋଟିଏ ସେକେଣ୍ଡରେ ଅଭ୍ୟାସ କରିପାରିବ। ଏହା ଏକ ସ୍ୱାଭାବିକ ଅଭ୍ୟାସରେ ପଡ଼ିଯାଉ। ଏହା ଏକ ସ୍ୱାଭାବିକ ଅଭ୍ୟାସରେ ପଡ଼ିଯାଉ। ଏବେ ଏବେ ନିରାକାରୀ, ଏବେ ଏବେ ଫରିସ୍ତା। ଆଚ୍ଛା, ବାପଦାଦା ଡ୍ରିଲ୍ କରାଇଲେ ଏହିଭଳି ନିରନ୍ତର ଭବ। ଚାରିଆଡ଼ର ବାପଦାଦା ସ୍ମୃତିରେ ମଗ୍ନ ରହୁଥିବା ଏବଂ ବାବାଙ୍କ ସମାନ ହେବାର ଲକ୍ଷଣକୁ ଲକ୍ଷଣ ସହିତ ସମାନ କରୁଥିବା, ଯେଉଁମାନେ କୋଣ ଅନୁକୋଣରେ ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ଦିନରାତି ଜାଗ୍ରତ ହୋଇ ବସିଛନ୍ତି, ସେହି ପିଲାମାନଙ୍କୁ ମଧ୍ୟ ବାପଦାଦା ୟାଦ ପ୍ୟାର, ଅଭିନନ୍ଦନ ଏବଂ ଆନ୍ତରିକ ଆଶୀର୍ବାଦ ଦେଉଛନ୍ତି। ବାପଦାଦା ଜାଣିଛନ୍ତି ଯେ ସମସ୍ତଙ୍କ ଦିଲରେ ବର୍ତ୍ତମାନ ଦିଲାରାମ ବାବାଙ୍କର ହିଁ ସ୍ମୃତି ସମାହିତ ହୋଇ ରହିଛି। ତେଣୁ କୋଣ ଅନୁକୋଣରେ ବସିଥିବା ପ୍ରତ୍ୟେକ ପିଲାଙ୍କୁ ବାପଦାଦା ବ୍ୟକ୍ତିଗତ ଭାବରେ ନାମ ସହିତ ୟାଦ ପ୍ୟାର ଦେଉଛନ୍ତି। ଯଦି ସମସ୍ତଙ୍କର ନାମର ମାଳା ଜପ କରିବୁ, ତେବେ ବି ରାତି ସରିଯିବ। ତେଣୁ ବାପଦାଦା ସବୁ ପିଲାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଚାହେଁ ପୁରୁଷାର୍ଥରେ, ଚାହେଁ ନମ୍ବର ବାଲା ହୋଇଥାଉ, କିନ୍ତୁ ବାପଦାଦା ସର୍ବଦା ପ୍ରତ୍ୟେକ ସନ୍ତାନଙ୍କର ଶ୍ରେଷ୍ଠ ସମାନକୁ ୟାଦ ପ୍ୟାର ଦେଇଥାନ୍ତି ଏବଂ ନମସ୍ତେ କରିଥାନ୍ତି। ତେବେ ୟାଦ ପ୍ୟାର ଅର୍ଥାତ୍ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଜଣାଇବା ସମୟରେ ବାପଦାଦାଙ୍କ ସମ୍ମୁଖରେ ଚାରିଆଡ଼ର ସବୁ ପିଲା ସ୍ମୃତିରେ ଥାଆନ୍ତି। କେହି ଜଣେ ସନ୍ତାନ ମଧ୍ୟ ଦୁନିଆରେ ଯେକୌଣସି କୋଣରେ, ଗାଁରେ, ସହରରେ, ଦେଶରେ, ବିଦେଶରେ ଯେଉଁଠାରେ ବି ଥାଉ ନା କାହିଁକି, ବାପଦାଦା ତାକୁ ତାର ସମାନର ସ୍ମୃତି ଦେବା ସହିତ ୟାଦ ପ୍ୟାର ଅର୍ଥାତ୍ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଇଥାନ୍ତି। କାରଣ ସମସ୍ତେ ୟାଦ ପ୍ୟାରର ଅଧିକାରୀ ଅଟନ୍ତି। କାହିଁକି ନା ଯେହେତୁ ସେ ବାବା ବୋଲି କହିଛି, ତେଣୁ ୟାଦ ପ୍ୟାରର ଅଧିକାରୀ ନିଶ୍ଚିନ୍ତ ଅଟେ। ତୁମେ ସବୁ ସମ୍ମୁଖରେ ବସିଥିବା ପିଲାମାନଙ୍କର ମଧ୍ୟ ବାପଦାଦା ସମାନର ମାଳାଧାରୀ ସ୍ୱରୂପରେ ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ବାପ ସମାନ ହେବାର ସମାନ ସ୍ୱରୂପରେ ୟାଦ ପ୍ୟାର ଏବଂ ନମସ୍ତେ। ଦାଦିଜୀଙ୍କ ସହିତ ଠିକ୍ ହୋଇଯାଇଛ, ଏବେ ଆଉ କୌଣସି ରୋଗ ନାହିଁ। ରୋଗ ଛାଡ଼ି ପଳାଇ ଯାଇଛି। ରୋଗ ତ କେବଳ ଏଇ କଥା ଦେଖାଇବା ପାଇଁ ଆସିଥିଲା, ଯାହାକି ସମସ୍ତେ ଦେଖନ୍ତୁ ଆମ ପାଖକୁ ମଧ୍ୟ ରୋଗ ଆସୁଛି। ତେଣୁ ଏହା କୌଣସି ବଡ଼ କଥା ନୁହେଁ। ତେବେ ସବୁ ଦାଦିମାନେ ବହୁତ ଭଲ ପାଠ କରୁଛ। ବାପ ଦାଦା ସମସ୍ତଙ୍କର ପାଠକୁ ଦେଖି ଖୁସି ହେଉଛନ୍ତି। ନିର୍ମଳ ଶାନ୍ତା ଦାଦିଙ୍କୁ ଆଦିରତ୍ନ ଅଟନା, ଅନାଦି ରୂପରେ ମଧ୍ୟ ନିରାକାରୀ ପିତାଙ୍କର ପାଖାପାଖି ଅଟ, ସାଥିରେ ରହୁଛ ଏବଂ ଆଦି ରୂପରେ ମଧ୍ୟ ରାଜ ଦରବାରର ସାଥୀ ଅଟ। ସର୍ବଦା ରାଜ ପରିବାର ଭିତରେ ମଧ୍ୟ ବିଶେଷ ରାଜକୀୟ ଅଟ ଏବଂ ସଙ୍ଗମ ଯୁଗରେ ମଧ୍ୟ ଆଦିରତ୍ନ ହେବାର ଭାଗ୍ୟ ମିଳିଛି। ତେଣୁ ବହୁତ ଉଚ୍ଚ, ତେଣୁ ବହୁତ ବଡ଼ ଭାଗ୍ୟ ମିଳିଛି। ଠିକ୍ କଥା ନା? ତୁମର ଉପସ୍ଥିତ ରହିବା ମଧ୍ୟ ସମସ୍ତଙ୍କ ପାଇଁ ବରଦାନ ଅଟେ। କିଛି କୁହ ନ କୁହ, କିଛି କର ନ କର, କିନ୍ତୁ ତୁମର ପରିସ୍ଥିତି ହିଁ ସମସ୍ତଙ୍କ ପାଇଁ ବରଦାନ ଅଟେ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ଲୌକିକ ଏବଂ ଅଲୌକିକ ଜୀବନରେ ସର୍ବଦା ନିଆରା ହୋଇ ପରମାତ୍ମାଙ୍କର ସଙ୍ଗର ଅନୁଭବ ଦ୍ୱାରା ନଷ୍ଟ ମୋହା ହୁଅ। ସର୍ବଦା ନିଆରା ରହିବାର ଚିହ୍ନ ହେଲା ପ୍ରଭୁଙ୍କର ସ୍ନେହରେ ଅନୁଭୂତି କରିବା ଏବଂ ସ୍ନେହ ଯେତେ ଅଧିକ ହୋଇଥିବ, ସେହି ଅନୁସାରେ ବାବାଙ୍କ ସାଥିରେ ମଧ୍ୟ ରହୁଥିବେ, ଅଲଗା ହେଉନଥିବେ। ତେବେ ସ୍ନେହୀ ତାକୁ କୁହାଯିବ ଯିଏ ସର୍ବଦା ସାଥିରେ ରହୁଥିବ। ଯେହେତୁ ବାବା ସର୍ବଦା ସାଥିରେ ଅଛନ୍ତି, ତେଣୁ ସମସ୍ତ ବୋଝ ବାବାଙ୍କୁ ଅର୍ପଣ କରି ନିଜେ ହାଲୁକା ହୋଇଯାଅ। ଏହା ହିଁ ହେଉଛି ନଷ୍ଟମୁହାଁ ହେବାର ସହଜ ବିଧି। କିନ୍ତୁ ପୁରୁଷାର୍ଥର ବିଷୟରେ ସଦା ଶବ୍ଦ ଉପରେ ବିଶେଷ ଗୁରୁତ୍ୱ ଦିଅ। ଲୌକିକ ଏବଂ ଅଲୌକିକ ଜୀବନରେ ଯଦି ସର୍ବଦା ସାଥିରେ ରହିବ, ତେବେ ସର୍ବଦା ବାବାଙ୍କର ସଙ୍ଗର ଅନୁଭବ ହୋଇଚାଲିବ। ସ୍ଲୋଗାନ: ଯଦି ବିକାର ରୂପୀ ସାପଗୁଡ଼ିକୁ ନିଜର ଶଯ୍ୟା କରିଦେବ, ତେବେ ସହଜ ଯୋଗୀ ହୋଇଯିବ। ଓମ୍ ଶାନ୍ତି।